ଜିଲ୍ଲା ରାଜଗାଙ୍ଗପୁର ସହରର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୋମବାର ଦିନ ନୂଆ ଏକ୍ସ ମେସିନ୍ ଓ ଦନ୍ତ ଶଲ୍ୟ ଚିକିତ୍ସା ମେସିନ୍ ଏବଂ ବାଇକ୍ ଆମ୍ବୁଲାନ୍ସ ସେବା ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଦ୍ୱାରା ଲୋକାର୍ପିତ ହୋଇଅଛି। 3 ଲକ୍ଷ ଟଙ୍କାର ଦନ୍ତ ଚିକିତ୍ସା ମେସିନ୍ ଓ 2 ଲକ୍ଷ ଟଙ୍କାର ନୂଆ ଏକ୍ସ ମେସିନ୍ ଓଏଫ୍ଏମ୍ସିଏଲ୍ ଦ୍ୱାରା ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଦାନ କରାଯାଇଥିଲା। ଏହା ସହ ଯେଉଁ ଦୁର୍ଗମ ସ୍ଥାନରେ ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନାହିଁ, ସେଠାରେ ବାଇକ୍ ଆମ୍ବୁଲାନ୍ସ ସେବା ଦ୍ୱାରା ଲୋକ ଉପକୃତ ହୋଇପାରିବେ। ଏହାକୁ ଦୃଷ୍ଟିରେ ରଖି ଡିଏମ୍ଏଫ୍ ଦ୍ୱାରା ବାଇକ୍ ଆମ୍ବୁଲାନ୍ସ ସେବା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯୋଗାଇ ଦିଆଯାଇଥିଲା। ଏହି ସେବା ଆଜି ଲୋକାର୍ପିତ ହୋଇଥିଲା। ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନ ଏକା ଏହି କାର୍ଯ୍ୟକ୍ରମରେ ଏହି ସେବା ଦ୍ୱାରା ଲୋକଙ୍କୁ ବହୁ ସୁବିଧା ମିଳିପାରିବ, ଉପାନ୍ତବର୍ତ୍ତୀ ଅଞ୍ଚଳ ଲୋକମାନେ ମଧ୍ୟ ହଇରାଣ ହେବାରୁ ବର୍ତ୍ତିବେ ବୋଲି ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୂର୍ବତନ ବିଜେଡି ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡା, ଇକବାଲ ମଲ୍ଲିକ, 18 ୱାର୍ଡ କାଉନସିଲର ଦୀପୁ ବିନୋଦ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।